କଣ କେମିତି ଅଛୁ? ଭଲ।
ଆଜ୍ଞା।
ମାଲୋ ରଖ।
ପ୍ରଣାମ। ଇଏ କ'ଣ, ଇଏ ମାଙ୍କ ନାଁ କୁହନ୍ତୁ।
ତାରିଣୀ ମା।
ତାରିଣୀ ମା। କେତେ ବର୍ଷ ହେଲାଣି ସ୍ଥାପିତ ହେଇଛି?
ଜନନୀ, ଏଟା ଉପରକୁ ଛାଡ଼ିଦବ। ଜନନୀ ଜଗତ ମାତା କୃପାମୟୀ ସାଗରୀ ଅଭୟ ବରଦାୟିନୀ ସର୍ବଇଷ୍ଟ ଖଣ୍ଡନ କାରିଣୀ ତାରିଣୀ ମାରିଣୀ। ଇଏ ଯୁଗାଯୁଗାନ୍ତର ବୃକ୍ଷ ଆଜ୍ଞା। ଇଏ ଆଜି ନୁ, ମୋ ବୋପା ଅଜା 83 ପୁରୁଷରୁ ଏ ବୃକ୍ଷ ଅଛି। ଏ ବୃକ୍ଷ ଉପରେ ମା ସାପ ରୂପରେ ବୁଲୁଥିଲା। ତାପରେ ସାପ ରୂପରେ କିଛି ଦିନ ବୁଲିଲା, ତାପରେ ବୁଲିଲା ହାତୀ ରୂପରେ ବୁଲିଲା, ବାଘ ରୂପରେ ବୁଲିଲା। ଏମିତି ବୁଲୁ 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 ଆମକୁ ଏଠୁ ସ୍ୱପ୍ନ ହେଇଗଲା, ତୁ ଏଇ ଜାଗାରେ ଆସି ଧୂପ ଦୀପ ଦେଇକିରି ପୂଜା ଅର୍ଚ୍ଚନା କରିବି। ଆଜ୍ଞା, ଆମେ ପୂଜା ଅର୍ଚ୍ଚନା କରୁଛୁ ଆଜିକି 23-24 ବର୍ଷ ହେଲା। ମୁଁ ଏ ଜାଗାରେ ପୂଜା କରୁଛି। ପୂଜା 23-24 ବର୍ଷ ହେଲା କରିକିରି ମା ଏଇଟା ଟିକେ ବନ୍ଦ କରନ୍ତୁ ଆଜ୍ଞା, ବନ୍ଦ କରନ୍ତୁ ଏଇଟା। ଏଇଠୁ ଆରମ୍ଭ କରିବା ନା। ଜନନୀ ଜଗତ ମାତା କୃପାମୟୀ ସାଗରୀ ସଙ୍କଟ ବିପଦ ନାଶିନୀ ମା ଦୁର୍ଗେ ସିଂହବାହିନୀ ଆମକୁ କହିଲେ ମା ମୋତେ ସ୍ୱପ୍ନ କଲେ, କହିଲେ ଆରେ ମୋ ପାଖରେ ଟିକେ ଫୁଲ ପୁଷ୍ପ ଟିକେ ଦେ। ମୁଁ ଗୋଟେ ଫୁଲ ପୁଷ୍ପ ଆଜି 23-24 ବର୍ଷ ହେଲା ଏଠି ଦେଇ ଚାଲିଛି, ବୁଝିଲେ କି? ମୁଁ କହିଲି, ମା ମୁଁ କ'ଣ କରିବି କ'ଣ ନାହିଁ, ମୋତେ କିଛି ଗୋଟେ ଉପାୟ ବତା। ମାଟା କହିଲେ, ଆରେ ଗୋଟେ ଥାଳିରେ ମନ୍ଦାର ଫୁଲ ରଖ, ହଁ, ମୋ ଭୋଗ ରଖ, ସିନ୍ଦୁର ରଖ। ଯେଉଁମାନେ ଯିବେ ଯାନବାହନ ନେଇକିରି ଯିବେ, ତାଙ୍କୁ ନଗେଇଦେବୁ। ଯେତେବେଳେ କ'ଣ ପଢ଼ିବୁ ମନ୍ତ୍ରଟା, କେତେ ସୁନ୍ଦର ମାଲ ତୋହରି ସଂସାର, ସଂସାର ଭିତରେ ଭକ୍ତ କର ମାଲ ମେଳ, ସୁନ୍ଦର ମାଳିନୀ, ସୁନ୍ଦର ମାଳିନୀ ମାଲ ଓ ଯେ ତାରିଣୀ, ମନ୍ଦାର ମାଳିନୀ ମାଲ ଘଟଗାଁ ବାସିନୀ, ଭକ୍ତମାନଙ୍କୁ ଘଣ୍ଟ ଘୋଡ଼ାଇ ରଖିବୁ, ଯାନବାହନକୁ ଭଲ ଅରେ ନେଉଥିବୁ, ମା ତାରିଣୀ ଦୁଃଖ ହାରିଣୀ ଜଗତ ଜନନୀ ମାତ, ଜଗତ ଜନନୀ ମାତ। ମା ହେ ମା ଜନନୀ, ପିଲାମାନଙ୍କର ମଙ୍ଗଳ କରି ଯାବତୀୟ ରୋଗ ବାଗ ଖଣ୍ଡନ କରି ସର୍ବ ଇଷ୍ଟ ଖଣ୍ଡନ କର ମା ଦୁର୍ଗେ ସିଂହ ବାହିନୀ ମା ତାରିଣୀ ନମନ।
ଆପଣଙ୍କ ନାଁଟା?
ଆଜ୍ଞା, ମୋତେ ତ ଅନ୍ତର୍ଯାମୀ ବୋଲି ଡାକନ୍ତି, ରତ୍ନାକର ବୋଲି ଡାକନ୍ତି, ହଁ, ବାବା ନନା ବୋଲି। ଯିଏ ଯେମିତି ଆସିଲେ ପୂଜା ଆରାଧନା କରିବା ପାଇଁ କରନ୍ତି, କିଏ ଗୁଆ ଟିକେ ବସେଇ।
ଆପଣଙ୍କ ବାପାଙ୍କ ନାଁ?
ବାପା ନା ଆମର ହେଲା ଧାଉଡ଼ିଆ ବେହେରା।
ବାহ, ବାପା ଜୀବିତ ନା?
ବାପା ମା ଆଜ୍ଞା ସବୁ ଚାଲିଗଲେଣି।
ବା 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 ବା, ଧନ୍ୟ ସେ ପିତାମାତା ଯିଏ ଆପଣଙ୍କ ଭଳି ଜଣେ ସନ୍ତାନକୁ ଦେଇଛି।
ଆଜ୍ଞା, ମୁଁ ଆପଣଙ୍କୁ ମାଙ୍କ ଆଜ୍ଞାରୁ କହିଦଉଛି, ମୁଁ ମାଙ୍କୁ ଦର୍ଶନ କରିଛି।
ଦେଇଛନ୍ତି।
ମୁଁ ଏଠି ରହିଲି 3 ମାସ 3 ଦିନ ଅନେଲ।
ଦେଖନ୍ତୁ ବିଶ୍ୱାସଟା କିଭଳି ଜିନିଷ, ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର।
3 ମାସ 3 ଦିନ ଯେତେବେଳେ ରହିଗଲି, ମା ଗୋଟେ ଆସିଲା ସାପଟା ମୋ ବେକରେ ଗୁରେଇ ହେଇକି ରହିଲା, ଏମିତି ରହିଲା ସାପଟା। ସେଠୁ ଗଲାନି, ହଜାର ହଜାର ଲୋକ ଦେଖିଲେ, କହିଲେ ଇଏ କ'ଣ? ମୁଁ କହିଲି, ବାବା ତୁ ଯଦି ମୋତେ ମାରିଦେବା କଥା ମାରିଦେ, ତାରି ଦେବା କଥା ତାରିଦେ। ଚନ୍ଦ୍ରସିଂହର ପାଦ ପଦମ ତଳେ ଅଛି, ଉପରେ କପିଳାସ, ତଳେ ଜନନୀ ଜଗତ ମାତା ମା ଶ୍ୟାମଳୀ ଛେକରେ। ଏଇଟା ଶ୍ୟାମଳୀ ଆଜ୍ଞା, ବୁଝିଲା କି?
ଆଜ୍ଞା।
ଶ୍ୟାମଳୀ ଛେକରେ ମା ବସିଛନ୍ତି। ଜନନୀ ଜଗତ ମାତା ପ୍ରତ୍ୟେକ ଜୀବ ଜଗତର ମଙ୍ଗଳ କରି ପ୍ରତ୍ୟେକ ପ୍ରାଣୀମାନଙ୍କର ମଙ୍ଗଳ କରନ୍ତୁ। ଏ ବନଲତା ପାହାଡ଼ କେତେ ସୁନ୍ଦର ଆଜ୍ଞା ଦିଶୁଛି ଦେଖିଲେ। ବନଲତା ପାହାଡ଼ ମଝିରେ ମା ବସିଛନ୍ତି।
ମୁଣ୍ଡ ଟିକେ
ହଁ, ସାଧୁ ସନ୍ଥ ମୁନି ଋଷି ତପି ଜ୍ଞାନୀ ଜପି ମାନେ ଆସୁଛନ୍ତି ସମସ୍ତେ ମାଆଙ୍କୁ ମୁଣ୍ଡିଆ ମାରି ଦର୍ଶନ କରି ହୋମ ଯଜ୍ଞ ନାମ କୀର୍ତ୍ତନ କୁଆଡ଼େ ଅଦ୍ଭୁତ ଆଲୋକିତ, ମାନେ ଏ ସଂସାର ଭିତରେ ମୁଁ ଦେଖିକିରି ଚିନ୍ତା କରିପାରୁନି କେତେବେଳେ କ'ଣ ଆସିକିରି ତା ପାଖରେ ପହଞ୍ଚି।
ଆଜ୍ଞା, ଯାହା ହଉ, ମୋର ବି ମୋର ବି ଅହଭାଗ୍ୟ, ଟିକେ ମାଆଙ୍କ ଦର୍ଶନ କଲି, ଆପଣଙ୍କ ଭଳି ବ୍ୟକ୍ତିଙ୍କ ସଙ୍ଗ ଲାଭ କଲି।
ମୁଁ ଚିନ୍ତା କରୁଛି। ମା ଶାନ୍ତିମୟୀ।
ତେଣୁ ସାଧୁ ସଙ୍ଗ ମଇ ଦେବ ନୀତ ପରମ ଗୁରୁଦାତା। ରହୁଛି ଆଜ୍ଞା।
ଘଟେ ଘଟେ ଜନଲୀଳ କୃପାମୟୀ ଥାଉ, ଯୁଗେ ଯୁଗେ ମାତଙ୍ଗିଲ ପୂଜା ତୁ ହେଇପାଉ। ମା ଏଇଭଳିଆ ପୁତ୍ରକୁ ଆଜି ଆମେ ପାଇ ଆମେ ଖୁସି ହେଇଗଲୁ। ତା ମନରେ ଯୋଉ କୌଣସି ବାଧାବିଘ୍ନ ଅଛି, ଏ କ'ଣ ଏଇ ଗାଡ଼ିଟା ଦେଇଛୁ, ଗୋଟେ ଚାରି ଚକିଆଟେ ଦେ କି ନହେଲେ ନାହିଁ ଭଲ କାରଟେ ଦେ, ସେ ଯେମିତି ଭଡ଼ା ତଡ଼ା କରିକିରି ଆନନ୍ଦରେ ତା ପରିବାର ଶାନ୍ତିରେ ରୁହନ୍ତୁ।
ହଉ ଆଜ୍ଞା।
ଏମିତି ଯୁଗାକୁ ଯୁଗାନ୍ତର ଅବତାର ଅବତାରୀ ହେଇ ହେ ମା ରାଧେ ରାଧେ।
ରହୁଛି ଆଜ୍ଞା।
କୃଷ୍ଣାୟ।
ପ୍ରଣାମ।